ନବଲ ଟଙ୍କା ବେଲା ହେଇଗଲେ ତ ହେଇଗଲେ ତୋର, ହେଇଗଲେ ତ ହେଇଗଲେ ତୋର।
ବାବେଲି ବଲ୍ ଖେଳୁଛି। ମା, ଉପରକୁ ବଲ୍ ପକଉଛୁ, ତୋ ଉପରେ ପଡୁଛି ମା।
ନା, କିଛି ପଡୁ ପଡ଼ିବନି, ଏଥର ପଡ଼ିଲା ପଇଲା ବେ।
ଚୁଲି ଦିହରେ ପଡିଯିବ, ଜଳିଯିବ ବଲ୍।
ଜଳିବନି, ମୁଁ ତ ଉପରକୁ ପକଉଛି। ଆଗେ ଉପରକୁ ପକେଇବି। ହବନି। ଇସ ଇସ।
ଦେଖନ୍ତୁ ମାମି କୋଉ ଟାଇପର ଦୋଳି ଖେଳୁଛି। ଦୋଳିଟା ଅତି ସୁନ୍ଦର। ଏମିତିଆ ଦୋଳିରେ କେହି ବସି ନଥିବେ। ବ୍ୟୁଟିଫୁଲ। ସେଥିରେ ପିଲାଙ୍କୁ ବି ଡକରା ହଉଛି, ମତେ ଆସ ଝୁଲେଇବ।
ମୋ ଭଣ୍ଡ ମୁଁ କହୁଥିଲେ ମାରି।
ଆଉ ଝୁଲି ପାରୁନ ବୋଧେ, ତଳଟା ଯାଇକି ପୁରା ଲାଗିଗଲାଣି।
ଝୁଲିବି ଆଉ କଣ? ଚିରା ଜୋଲଟା ତମେ ବାନ୍ଧିଛ।
ମୁଁ କାହିଁ ବାନ୍ଧି ତମେ।
ମୋ ଜନ୍ମଦିନ ବେଳକୁ କିଏ କିଏ ଆସିବ କହିଲୁ? ତୋତେ କହେନି ଯେ ଲଙ୍କା ପକେଇକି ତୋତେ ଖାଇଦେବି କହେନି। ପଦିଆ ମାମୁଙ୍କୁ ଡକା ହବ, ତାପରେ ଭଗିଆ।
ଭାଗି ଆସିବନି ତ ଖାଇଯିବ।
ନାଇଁ, କହୁଥିଲେ।
କାଲି ତ ଭଗିଆକୁ ଡକା ହବ, ପଦିଆ ମାମୁଙ୍କୁ ଡକା ହବ, ତାପରେ ବଲାଇକୁ ଡକା ହବ, ବାଣୀକୁ ଡକା ହବ, ତାପରେ ଜୁଜିଆ ବୁଢ଼ାକୁ ଡକା ହବ, ପଦିଆ ମାମୁଙ୍କୁ ଡକା ହବ, ସାଇକି ଡକା ହବ।
ତାପରେ କେକ୍ କଟା ପରେ?
କେକ୍ କଟା ପରେ, ତାପରେ କାଲି ତମ ଜନ୍ମଦିନ, କେକ୍ କଟା ପରେ ତୋତେ ଲଙ୍କା ପକେଇ ଖାଇଯିବି ତୋତେ ପୁରା। ସେଥିରେ ଖାଇଯିବା। କିଏ ତୋର ହ୍ୟାଣ୍ଡ ପିସ୍ କରିବ, କିଏ ତୋର ଲେଗ୍ ପିସ୍ କରିବ, କିଏ ତୋ ମୁଣ୍ଡକୁ ଖାଇବ, କିଏ ତୋ ପିଠିକି ଖାଇବ, କିଏ ତୋ ପେଟକୁ ଖାଇବ।
ଆଉ ସମସ୍ତେ କାଲି ଆସିବେ, ଭାଇର ବାର୍ଥଡେ ହବ କାଲି, ସମସ୍ତେ ଆସିବେ। ଆସିକି ସେତେବେଳେ ତୋତେ ଖାଇଯିବେ। ଭାଇ କହୁଛି ସମସ୍ତେ ଆସିକି କୁଆଡ଼େ ବାବେଲିକି ଆସିବେ ଖାଇବା ପାଇଁ କୁଆଡ଼େ। ପୁପୁ, କାଲି ସମସ୍ତେ ବାବେଲିକି ଆସିବେ ଖାଇବା ପାଇଁ।
ହଁ, କେକ୍ କଣ କିଏ ଖାଇବା ପାଇଁ ଆସିବ? ଖାଲି ବାବେଲି ଖାଇବା
ଚାହା, କଞ୍ଚା ଗୁଆ।
ହଁ, ରୁହ, ମୋ ଝିଅକୁ ସେମିତି କ'ଣ କରୁଛ? ଭଲ ଝିଅଟା ମୋର।
ଜୋଜୁକୁ ଟିକେ ଧର।
ଜୋଜो ଉପରେ ଟିକେ ପକେଇ ଦିଅ, ବେଲୁନ ଉପରେ।
ମୋ ଝିଅକୁ ସମସ୍ତେ କାଲି କହିଛନ୍ତି, ଆଜି ତୁ କହିଲୁଣି ଏମିତି, ମୋ ଝିଅକୁ ଯଦି ଖାଇଯିବେ ସତରେ ମୁଁ କ'ଣ କରିବି କହିଲୁ ମା? ସତରେ ସମସ୍ତେ କାଲି ତମକୁ ଖାଇଯିବେ? ଆଁ, କ'ଣ କରିବା ଆମେ?
ତମେ ତ ମାରୁଛ, ଆଉ ଖାଇବୁନି?
ନାଇଁ, ମୁଁ ମାରୁଛି ବୋଲି ସେମାନେ ଖାଇଯିବେ? ଆଉ ମୁଁ ଯଦି ମାରୁଛି, ସେମାନେ ତୋତେ ସିନା ଭଲ ପାଇବା କଥା, କିନ୍ତୁ ସେମାନେ ତୋତେ କେମିତି ଖାଇବେ ବୋଲି ବାହାରିଛନ୍ତି? ଆଉ ତାହେଲେ ସେ ଯେତେ ଦାଦୁମାନଙ୍କ ନାଁ ସବୁ ଭାଇ କହିଲା ମା, ସବୁ ଦାଦୁମାନଙ୍କ ଭିତରୁ ଭଲ କିଏ? କୋଉ ଦାଦୁ ଭଲ?
ଆମ ଦାଦୁ ଭଲ।
ତମ ଦାଦୁ ଭଲ? ଆଉ କୋଉ ଦାଦୁ ଭଲ?
ଜୁଜିଆ ବୁଢା ଭଲ ନୁହଁ।
ଆଉ କିଏ ଭଲ ନୁହଁ?
ଆଉ ଭାଗ୍ୟ ଭଲ ନୁହଁ।
ଏ ହେ, ଏଠୁ ଆଉ?
ଆଉ ପଦ୍ମ ଭଲ ନୁହଁ।
କାହିଁକି, କ'ଣ ପାଇଁ?
କଣ ପାଇଁ ଭଲ ନୁହନ୍ତି?
କ'ଣ ପାଇଁ?
ସିଏ ମତେ ଖାଇଯିବ।
ନାଇଁ, ମାମୁଁ ହରିକା ତତେ ଖାଇଯିବେ ବୋଲି ସବୁବେଳେ କହନ୍ତି? ଏହେ, ଆଉ ସବୁ କିଏ କହନ୍ତି?
ଆଉ କେମିତି?
ଗେହ୍ଲା କୋଉ ଦାଦୁ?
ଗେଲାଇ କି ଗଲୁ ଭାଗ୍ୟ ଦାଦୁ।
ଗେହ୍ଲାଇ?
ନା ନା, ଏ ଭୁଳି ଦାଦୁ।
ଓହୋ, ଆଉ କୋଉ ଦାଦୁ ଭଲ? ମାଣ୍ଡୁ ଭାଇ, ନାଣ୍ଡୁ ଭାଇ ବାପା ତାହେଲେ ଭଲ ନୁହଁ? ଆଉ ରାମ ଭଲ ନା ଲକ୍ଷ୍ମଣ ଭଲ?
ରାମ ଭଲ।
ରାମ ଭଲ? ଲକ୍ଷ୍ମଣ ଭଲ ନୁହଁ?
ନା।
କାହିଁକି?
ସିଏ ପରା ସବୁବେଳେ ମତେ ଖାଲି ଡରାଏ।
ଆଉ ଯୋଗିଆ ଦାଦୁ?
ଯୋଗିଆ ଦାଦୁ ମତେ ଖାଏ।
କବି ଦାଦୁ? ମୁନୁ ଭାଇ ବାପା?
କଣ କରେ, ଗେଲା ନା ମାରେ?
କଣ ମୁନୁ ଭାଇ ବାପା?
ମୁନୁ ଦାଦା।
ଓ ମୁନୁ ଦାଦା, ମୁନୁ ଦାଦା।
କଣ ତୋତେ ସେ ଗେଲ କରେନି? ତାଙ୍କ ଯାହା ଘରକୁ କ୍ଷୀର ପାଇଁ ଯାଉ।
କ୍ଷୀର ପାଇଁ ଯାହା ଘରକୁ ଯାଇଥିଲୁ।
ଓହୋ, ସିଏ ତା ପୁଅ।
ସବୁବେଳେ ମତେ ମାରେ।
ହଁ, ତତେ ତ ସବୁବେଳେ ଗେହ୍ଲାନ୍ତି। ମାଇଲେ କେତେବେଳେ?
ଆଉ ସାନ ବୋଉ ଟିକେ ମତେ କାଟୁ ଟାଣି ମତେ ହାଣେ ଆଉ।
ହଁ, ସବୁବେଳେ ସେ ସାନ ବୋଉ ଡରାନ୍ତି ନୁହଁ ମା? ସାନ ବୋଉ ଭଲ ନା ଭଲ ନୁହଁ?
ଭଲ ନୁହଁ।
ଭଲ ନୁହଁ?
ଯେତେବେଳେ କୁକୁର କଟା ହଉଥିଲା କୁକୁଡ଼ା, ସେତେବେଳେ ମତେ ଗେଲଉଥିଲା।
ଗେଲଉଥିଲା?
କାହିଁକି ଆଉ ଗେଲ କରୁନି?
ଆଉ ଗେଲ କରୁନି?
ନା।
ଓହୋ, ତାର ମନ ଅଛି ଲୋ। ସେଥରକ ଯୋଉ ତୋ ବାପା ଆଣିନଥିଲେ କୁକୁଡ଼ା, ସେତେବେଳେ ଯୋଉ କୁକୁଡ଼ା କାଟୁଥିଲେ, ସେତେବେଳେ ସେ ସାନ ବୋଉ ଆସିନଥିଲେ ସେତିକି ବେଳେ ନୁହଁ? ଓହୋ, ମନେ ଅଛି। ଦେଖିଲୁ, ସେଦିନରୁ ବାବେଲିର ମନ ଅଛି। ସେଇଦିନଟି କେହି ଟିକେ ଭଲ ପାଉନାହାନ୍ତି ମୋ ଝିଅକୁ। ମା, ସମସ୍ତେ ଏମିତି ତୋତେ କହୁଛନ୍ତି?
ମୋ ଭାଇ ମୋ କୋଳରେ ଶୋଇଛି, ଦେଖ।
ମତେ ସମସ୍ତେ ଖାଇବାକୁ ଭାବୁଛନ୍ତି।
କାହିଁକି?
ତାଙ୍କର ଇଚ୍ଛା ହଉଛି ଖାଇବାକୁ।
ତାଙ୍କର ଇଚ୍ଛା ହଉଛି ଖାଲି ଖାଇବାକୁ? ସେମାନେ କଣ ଖାଇବାକୁ ପାଉନାହାନ୍ତି?
ଖାଲି ଯୁଆଡେ ଗଲେ ଦାଣ୍ଡକୁ ସେ ଖାଲି ସେ ଭଗ୍ୟ ଖାଲି ମତେ ଡରେଇବ। ସେ ଜୁଜେ ମାମୁକୁ ଖାଲି ଡରେଇବ।
ଓହୋ, ଖାଲି ଟିକେ ଦାଣ୍ଡକୁ ତାହେଲେ ମୋ ଝୁଅ ଆଉ ଖେଳିବାକୁ ଯିବନି ଟିକେ? ସେଇ ସକାଶେ ମୋ ଝିଅ ଯାଇପାରୁନି ନୁହଁ କି ବାହାରକୁ ଟିକେ। ଏମିତି ଅତ୍ୟାଚାର କଲେ କେମିତି ହବ କୁହ?
ମୁଁ କାଲି ସେଠି ଜାଣିଥିଲି, ସେ ଭଗ୍ୟ ମାମୁ କହିଲେ, ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ।
ଆଉ ଦେଖିଲୁ, ତତେ କେତେ ବଢିଆ ବାଗରେ ଡାକୁଛନ୍ତି।
ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ ଅନେଇଥିଲି ଭଗ୍ୟ ମାମୁ।
ଭଗିଆ ଦାଦୁ।